ପାଟଣା ମୁଖ୍ୟାଳୟ ସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆଜି ବନାଞ୍ଚଳ ସ୍ତରୀୟ ବନ ସୁରକ୍ଷା ସମିତି ସମନ୍ୱୟ ବୈଠକ ବନାଞ୍ଚଳ ଅଧିକାରୀ ବନବିହାର ସର୍ଦ୍ଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟଣା ସାହାରାପଡ଼ା ବ୍ଲକର ସମସ୍ତ ବନ ସୁରକ୍ଷା ସମିତିର ସଭାପତି, ଆନିମେଟର ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରକୃତି ବନ୍ଧୁ ନୃସିଂହନାଥ ସିଂହ, ପାଟଣା ପ୍ରାଣୀ ସଂସଦ ଅଧିକାରୀ ଡକ୍ଟର ଅର୍ପିତ ଅମିତାଂଶୁ ବିଶ୍ୱାଳ, ସାହାରାପଡ଼ା ବୈଦ୍ୟୁତିକ ବିଭାଗ ଅଧିକାରୀ ସୁଦୀପ କୁମାର ଦାସ, ପାଟଣା ଦକ୍ଷତା ବିକାଶ ଆରତୀ ପ୍ରିୟା ମହାନ୍ତ ଓ ପ୍ରତ୍ୟୁଷ ରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦାନ ଦେଇ ଆମ ଜଙ୍ଗଲ ଯୋଜନା ସଂଯୋଜକ ରଞ୍ଜିତ ପଲେଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବନାଞ୍ଚଳ ଅଧିକାରୀ ଶ୍ରୀ ସର୍ଦ୍ଦାର ଜଙ୍ଗଲ ସୁରକ୍ଷା, ବନବାସୀଙ୍କ କଲ୍ୟାଣ, ହାତୀ ମଣିଷ ଲଢ଼େଇ ଆଦି ବିଭିନ୍ନ ପ୍ରସଙ୍ଗ, ସରକାରୀ ଯୋଜନାର ସମନ୍ୱୟ ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ସାହାରାପଡ଼ା ବନପାଳ ଶ୍ରୀମନ୍ତ ବେହେରା ସହ ବନରକ୍ଷୀ ହୃଦୟାନନ୍ଦ ମହାନ୍ତି, ଦେବଯାନୀ ମହାନ୍ତ, ରାଜେଶ ଜେନା, ରଞ୍ଜିତା ମହାନ୍ତ ଓ ଝରଣା ରାଣୀ ସାହୁ, ଦୀପକ ରଣାଙ୍କ ସାହୁଙ୍କ ସହ ଟିମ୍ ଲିଡର ରଞ୍ଜିତ ପଲେଇ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାର୍କିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।